ସ୍ୱାଗତ। ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି ଖୋର୍ଦ୍ଧା, ବଲାଙ୍ଗୀର, ତାଳଚେର, ବିମଳାଗଡ଼, ଅନୁଗୁଳ, ସୁକିନ୍ଦା, ପାରାଦୀପ, ହରିଦାସପୁର ପ୍ରକଳ୍ପ ନେଇ ସମୀକ୍ଷା କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମୋଟ 289 କିଲୋମିଟର ଥିବାବେଳେ ଏଯାଏଁ 56 କିଲୋମିଟର ସମ୍ପୂର୍ଣ୍ଣ ହୋଇଛି। ତେବେ ଏକ ମାସ ମଧ୍ୟରେ ନୟାଗଡ଼ ଯାଏଁ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରକଳ୍ପ କାମ ଅଗ୍ରଗତିରେ ପ୍ରତିବନ୍ଧକ ସାଜିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ସେହିପରି ଜଙ୍ଗଲ ଜମି କିସମ ପରିବର୍ତ୍ତନ ଏବଂ ଜବରଦଖଲ ଉଚ୍ଛେଦ ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ଜଣାପଡ଼ିଛି। ତେବେ ଏହାକୁ ତ୍ୱରାନ୍ୱିତ କରିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ ସାରିବା ପାଇଁ ବୈଠକରେ ସ୍ଥିର ହୋଇଛି।
ସେଇ ବିଷୟରେ ଆଜି ଆଲୋଚନା କରାଗଲା। ମେନଲି ଏହା ରିଲେଟ୍ କରୁଛି ଲ୍ୟାଣ୍ଡ ଆକ୍ୱିଜିସନ୍, ଫରେଷ୍ଟ ଲ୍ୟାଣ୍ଡ ଉପରେ ଏବଂ ଏନକ୍ରୋଚମେଣ୍ଟ ରିମୁଭାଲ, ଏଇ ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରାଗଲା। ଏବଂ ରେଲୱେକୁ ବି କୁହାଗଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଡିଲେ ହେଇଛି ତାକୁ ସେମାନେ ଏକ୍ସପିଡାଇଟ୍ କରିବେ ଏବଂ ଯେଉଁ ରିଭାଇଜ୍ ଟାଇମ୍, ବର୍ତ୍ତମାନ ଟାଇମ୍ ଲାଇନ୍ ସବୁ ସେଟ୍ କରାହେଇଛି, ସେ ରିଭାଇଜ୍ ଟାଇମ୍ ଲାଇନ୍ ଅନୁସାରେ ସେମାନେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ କମ୍ପ୍ଲିଟ୍ କରିବେ।
In all project they are going on. In some we have done 30%, in some 40%. For the Balangir we have done so far out of 289 kilometer, we have completed 56 kilometer, and we are completing now again within 1 month up to Nayagarh. That is up to 65 kilometer, and by end of March we will complete out of 289 kilometer around 105 kilometer will complete.